ପାଣି ପାଇଁ ମାଠିଆ ପ୍ରତିବାଦ। ଯନ୍ତ୍ରୀଙ୍କ ଟେବୁଲରେ ମାଠିଆ ରଖି ପ୍ରତିବାଦ କଲେ ମହିଳା। ବଲାଙ୍ଗୀରରେ ପାନୀୟ ଜଳ ସମସ୍ୟା ନେଇ ଜନସ୍ୱାସ୍ଥ୍ୟ କାର୍ଯ୍ୟାଳୟକୁ ଘେରାଉ କରିଛନ୍ତି ମହିଳା। ଅତିରିକ୍ତ ମୁଖ୍ୟ ଯନ୍ତ୍ରୀଙ୍କ ଟେବୁଲରେ ମାଠିଆ ରଖି ପ୍ରତିବାଦ କରିବା ସହିତ ପାଣି ସମସ୍ୟା ଦୂର ପାଇଁ ଦାବି କରିଛନ୍ତି। ଏନେଇ ନିଜେ ପୌର ପରିଷଦ ଅଧ୍ୟକ୍ଷା ଏବଂ ସମସ୍ତ କାଉନସିଲର ମାଠିଆ ନେଇ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀଙ୍କ ଟେବୁଲରେ ମାଠିଆ ରଖି ପ୍ରତିବାଦ କରିଛନ୍ତି। ଏନେଇ 7 ଦିନର ମହଲତ ବି ଦେଇଛନ୍ତି। ଦାବି ପୂରଣ ନହେଲେ ସମଗ୍ର ସହରର ଲୋକେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ବଲାଙ୍ଗୀର ପ୍ରତିନିଧି ନୂତନ ମିଶ୍ର।
ବଲାଙ୍ଗୀର ଜିଲ୍ଲାରେ ପ୍ରଚଣ୍ଡ ତାତି, କିନ୍ତୁ ପାଣି ଯୋଗାଇବାରେ ଫେଲ୍ ମାରୁଛି ଜନସ୍ୱାସ୍ଥ୍ୟ ବିଭାଗ। ଆଉ ଏଭଳି ପରିସ୍ଥିତି ହେଲାଣି ଯେ ନିଜେ ପୌର ଅଧ୍ୟକ୍ଷା ପାଣି ମୁନ୍ଦାଏ ପାଇଁ ମାଠିଆ ପ୍ରତିବାଦ କରିଛନ୍ତି। ସିଧା ସିଧା ଚିତ୍ର ଦେଖିବା, ଦେଖନ୍ତୁ ଯନ୍ତ୍ରୀଙ୍କ ଯେଉଁ ଅଧୀକ୍ଷଣ ଯନ୍ତ୍ରୀ ଅଛନ୍ତି ତାଙ୍କ ଟେବୁଲ ଉପରେ ରଖାଯାଇଛି ମାଠିଆ ଏବଂ ସିଧା ସିଧା ଆସିକି ତାଙ୍କ ଟେବୁଲ ଉପରେ ରଖିଦେଲେ ମାଠିଆ ଏବଂ ପ୍ରତିବାଦ କରିଛନ୍ତି ଯେ ଯେଉଁ ମାଠିଆରେ ଆମେ ପାଣି ମୁନ୍ଦାଏ ପାଉଛୁ ପିଇବା ପାଇଁ, ସେଇ ପାଣି ମୁନ୍ଦାଏ ଆମକୁ ମିଳୁନି। ତ ବର୍ତ୍ତମାନ ଲୋକ ହନ୍ତସନ୍ତ ହେଉଛନ୍ତି, ପାଣି ପାଉନାହାନ୍ତି ପିଇବା ପାଇଁ। ଯାହା ସବୁ ବ୍ୟବସ୍ଥା ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା, ବୈଠକ କରାଯାଇଥିଲା, ନିଜେ ବିଧାୟକ ବୈଠକ କରିଥିଲେ, କିନ୍ତୁ ସବୁ ପ୍ରତିଶ୍ରୁତି ଫେଲ୍ ମାରିଛି। ଯିବା ସିଧା ସିଧା ପୌରାଧ୍ୟକ୍ଷ ଅଛନ୍ତି, ତାଙ୍କୁ ପଚାରିବା କେମିତି ସବୁ ବୈଠକରେ ସବୁ କିଛି କରାଯାଇଥିଲା। କୁହାଯାଇଥିଲା ଯେ ଜଳଛତ୍ର ହେବ, କେଉଁଠି PHD ଯେଉଁ ବନ୍ଧ କଟା କରାଯାଇଛି ସେଠାରେ ଟାଙ୍କି ସିଣ୍ଟାକ୍ସ ବସିବ, ଲୋକଙ୍କୁ 24 ଆୱାର ପାଣି ମିଳିବ, କ'ଣ ସବୁ ଅସୁବିଧା ରହିଛି?
ଦେଖୁନ୍, ବଲାଙ୍ଗୀରରେ ଖରା କେନ୍ତା ହେସି ଆପଣମାନେ ଜାଣିଛନ୍, 50 ଡିଗ୍ରୀ ଉପରେ ଖରା ହେଉଛି। ତାର ସାଙ୍ଗେ ସାଙ୍ଗେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ବି ନିର୍ଦ୍ଦେଶ ଦେଇଥିଲା ଯେ ଯେନ୍ ସବୁ ବଲାଙ୍ଗୀରରେ ବନ୍ଧମାନେ ଅଛେ ସେଟା ବ୍ୟବହାର ଉପଯୋଗୀ ନାଇଁ ସେ ବୋଲିକିରି। ଆଉ ପବ୍ଲିକର ବି ଡିମାଣ୍ଡ ଥିଲା ଯେ ବନ୍ଧମାନେ କଟାଯାଉ ବୋଲିକିରି। ସେଥିର ଲାଗି ଆମେ ବନ୍ଧମାନଙ୍କର ପୁନରୁଦ୍ଧାର କରବାର୍ ଲାଗି 10ଟା ବନ୍ଧ ଏବେ କଟାଯାଇଛେ। ଆଉ କାଟବାର ଆଗରୁ ଆମେ ଅନେକଟା ମିଟିଂରେ PHD କେ ନିର୍ଦ୍ଦେଶ ବି ଦେଇଥିଲୁ, PHD ଡିପାର୍ଟମେଣ୍ଟକେ, ଯେ ସବୁ ଜାଗାରେ PVC ଟାଙ୍କି ମାନେ ଦେବେ, ଟ୍ୟାଙ୍କରର ବ୍ୟବସ୍ଥା କରିବେ, ଯେନ୍ତା ଲୋକମାନଙ୍କର ଅସୁବିଧା ନାଇଁ ହେବା ବୋଲିକି। ଆଉ ତାର ବାବଦରେ ଆମର ବିଧାୟକ କଳିକେଶ ଆଜ୍ଞା ବି ତାଙ୍କ ରିଭ୍ୟୁ ମିଟିଂରେ ନିର୍ଦ୍ଦିଷ୍ଟ ଭାବରେ ନିର୍ଦ୍ଦେଶ ଦେଇଥିଲେ। ସାର୍ ମାନେ କହିଥିଲେ ହଁ କିଛି ଅସୁବିଧା ନାଇଁ ହୁଏ, ଆପଣମାନେ ଜଣାବେ ବୋଲିକିରି। ଆମେ ବାରମ୍ବାର ଜଣାଲା ସତ୍ତ୍ୱେ ବି କୌଣସି ଜାଗାରେ ଆଜି ତକ୍ ନା ସିଣ୍ଟେକ୍ସ ଦେଇଛନ୍ ନା ପାଣି ଟାଙ୍କି ଦେଇଛନ୍। ତ ସେଥିର ଲାଗି ଆମର ସବୁ କାଉନସିଲର ଆସିକରି ଆଜି ଗୋଟେ ଆଲୋଚନା କରାଯାଇଛି, ଗୋଟେ ହିସାବରେ ଚେତାବନୀ ବି ଦିଆଯାଇଛି ଯେ ଯଦି ବି 7 ଦିନ ଭିତରେ, ସେମାନେ ତ 7 ଦିନ ଟାଇମ୍ ମାଗିଛନ୍, 7 ଦିନ ଭିତରେ ଯଦି ବି ଏ ସମସ୍ୟାର ସମାଧାନ ନାଇଁ ହୁଏ ତାହେଲେ ସବୁ ପବ୍ଲିକର ସାଙ୍ଗେ ଆସିକରି ଆମେ ଧାରଣାରେ ବସମୁ।
ଲୋକଙ୍କୁ ସକାଳୁ ସନ୍ଧ୍ୟାରେ ପାଣି ଦେବାର କଥା, କିନ୍ତୁ ସେ ହିସାବରେ ଆପଣଙ୍କ ପଡ଼ାକେ ପାଣି ଆସୁଛି?
ନାଇଁ, ଆଜି ଆମେ ସେଥିଲାଗି ତ ପ୍ରତିବାଦ କରବାର୍ ଲାଗି ଆସିଛୁ ଯେ ଆମେ ଏଇଟା ଆମର ଦୀର୍ଘ ଦିନରୁ ଆମେ ତାଙ୍କୁ ପହିଲା ତ ଅନୁରୋଧ ବି କରିଥିଲୁ, ଆମର କାଉନସିଲ୍ ମିଟିଂରେ ବି ତାଙ୍କୁ ବାର ବାର କହୁଛୁ ଯେ ଆମର ପାଣିର ସମସ୍ୟାଟା ସେମାନେ ସମାଧାନ କରୁନ୍ ବୋଲିକିରି। କେନେ ପୁରୁଣା ପାଇପ୍ ବିଛା ହେଇଛି ସେଥିରେ ପାଣି ନାଇଁ ଆସବାର୍, ତ କେନେ ନୂଆଟା ବି ବିଛଉଛନ୍ ସେଟା ବି ଠିକ୍ ଭାବରେ ନାଇଁ ଆସବାର୍। ତ ଆଜି ଆମର ବଲାଙ୍ଗୀରର ପ୍ରତ୍ୟେକ ୱାର୍ଡ଼ରେ ପାଣିର ବହୁତ ସମସ୍ୟା ହେଇଛେ, ସେଥିଲାଗି ଆଜି ଆମେ ଆସିଛୁ ଆଉ ତାଙ୍କୁ ଚେତାବନୀ ବି ଦେଇକିରି ଯାଉଛୁ। ଆଗାମୀ ଦିନରେ ଯଦି ଆମର ଏଇ ଜଳ ସମସ୍ୟାର ସମାଧାନ ନାଇଁ କରବେ ତେବେ ଆମେ ତ ଏବେ ଖାଲି ପ୍ରତିନିଧି ଆସିଛୁ, ଆମକୁ ମାନଙ୍କୁ ଯେନ୍ ଆମର ପଡ଼ାର ଆମର ବଲାଙ୍ଗୀରବାସୀ ଆମକୁ ଯେନ୍ ମାନେ ପ୍ରତିନିଧି ହିସାବରେ ବାଛିଛନ୍ ସେମାନେ କେନ୍ତାକିରି ପାଣିର ଅସୁବିଧା ନାଇଁ ହଉନ୍, ସେମାନଙ୍କର ସାଙ୍ଗେ ଆମେ ଆଗାମୀ ଦିନରେ ଆମେ ଆନ୍ଦୋଳନ କର୍ମୁ।
ନାଇଁ, ପାଣି ତ ଆମର ଆଭରେଜ ଘଣ୍ଟେ ପାଖାପାଖି ଦିଆଯାଉଛି ସବୁ ଜାଗାରେ। ଆଉ ଯେଉଁଠି ବି ଟେଲ୍ ଏଣ୍ଡ ଗୁଡ଼ା ଟିକେ ପ୍ରେସର କମ୍ ରହୁଛି, ସେଥିପାଇଁ ମଧ୍ୟ ଆମର ନୂଆ ପ୍ରୋଜେକ୍ଟ ଏବେ ଅନଗୋଇଂରେ ଅଛି। ତ ପ୍ରୋଜେକ୍ଟ ଆମର ସେଇଟା ପରମାନେଣ୍ଟଲି ସେଇଟା ବି ସମାଧାନ ହେଇଯିବ। ଯେହେତୁ ଟାଉନ୍ ଗ୍ରୋଥ୍ ହେଇ ହେଇ ଚାଲିଛି, ତ ଆଉଟସ୍କର୍ଟ ଏରିଆ ଟିକେ ଆମ ପ୍ରୋବ୍ଲେମ୍ ରହୁଛି।
ସାର୍, ଜାଣିଥିବେ ଯେ ଆପଣ ବିଦ୍ୟୁତ ବିଭାଗ ଆପଣଙ୍କର ଗୋଟେ କୋର୍ଡ଼ିନେସନ୍ ରହିବା କଥା, କାହିଁକିନା ଯେତେବେଳେ ଆପଣ ପାଣି ଛାଡ଼ୁଛନ୍ତି ସେଇ ସମୟରେ ବିଦ୍ୟୁତ କାଟ ହେଇଯାଉଛି, ତ ଲୋକ ପାଣି ଭରିବେ କେମିତି? ତାଙ୍କୁ ଯଦି ଯେଉଁଠି ପ୍ରେସର ଆସୁନି, ପ୍ରେସରରେ ସେମାନେ ଯଦି ମଟରରେ ପାଣି ଲଗାଇବେ ଆସିବ କେମିତି? ସେଇଟାକୁ କୋର୍ଡ଼ିନେସନ୍ କେଉଁଠି ଅଭାବ ରହୁଛି କି?
ନା, କୋଅର୍ଡ଼ିନେସନ୍ ତ ଆମର ମାନେ ଅଭାବ କିଛି ଏମିତି ନାହିଁ, କିନ୍ତୁ ସେଇଟା ବିଦ୍ୟୁତ କାଟଟା ତ ମାନେ ପାଗ ଉପରେ ଡିପେଣ୍ଡ କରୁଛି। ତା ହିସାବରେ ସେମାନେ କାଳବୈଶାଖୀ ଦେଖିକି ଏଇ ସମୟରେ ଟିକେ ଅଧିକ ବିଦ୍ୟୁତ କାଟ ହୁଏ, ତ ସେଥିପାଇଁ ବିଦ୍ୟୁତ କାଟଟା ମୁଁ ମାନେ ସେଇଟା ସେଇ କାରଣରୁ ହେଉଛି। ତ ସେଥିପାଇଁକି ଆମେ ସମୟଟା ଟିକେ ଏପଟେ ସେପଟେ ଯଦି 10-15 ମିନିଟ୍ କି ଅଧା ଘଣ୍ଟା ଏପଟେ ଟାଇମ୍ ଏପଟେ ହୁଏ, ସେଇଟା କାଳବୈଶାଖୀ ପାଇଁ ହୁଏ ସେଇଟା। ପ୍ଲସ୍ ଆମେ ଆମର ଇଏ ପାଇଁକି ବ୍ୟାକଅପ୍ରେ ଡିଜି ମଧ୍ୟ କିଛି ରଖିଛୁ, ଯେଉଁଟା ମେନ୍ ମେନ୍ ଜାଗାରେ ଆମେ ଡିଜି ବ୍ୟାକଅପ୍ ମଧ୍ୟ ଆମେ ରଖିକି ଆମେ ସମାଧାନ କରୁଛୁ।
ବଲାଙ୍ଗୀର କ୍ୟାମେରା ପର୍ସନ ମୁକେଶ ନୂତନ ମିଶ୍ର, ନ୍ୟୁଜ୍ 7।